ଆଜିଠୁ ମାଙ୍କ ନବରାତ୍ର ପୂଜା। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମାଙ୍କ ପୀଠ। ନବରାତ୍ର ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ଦୁର୍ଗୋତ୍ସବ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଆଜିଠୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ସେହିପରି ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁଙ୍କୁ ପାଦ ଦର୍ଶନ ଓ ମୁଖ ଦର୍ଶନର ସୁଯୋଗ ମିଳିଥାଏ। ସେପଟେ ଦୈନିକ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରାଇଥାନ୍ତି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ ମନ୍ଦିରରେ ମାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ?
ନିଶ୍ଚିତ ଭାବେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଆଜିଠୁ ମାଙ୍କର ନବରାତ୍ର ଉତ୍ସବ ଆରମ୍ଭ ଯେଉଁ ରହିଛି, ଦୁର୍ଗୋତ୍ସବ ରହିଛି, ଏହି ଅବସରରେ ଯେଉଁ 9 ଦିନ ରହିଛି ମାଙ୍କର ନବଦିନାତ୍ମକ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ ଏବଂ ଆଜିଠାରୁ ମଧ୍ୟ ଯେଉଁ ମାଙ୍କର ଯେଉଁ ଗର୍ଭଗୃହକୁ ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ମିଳିଥାଏ ଏବଂ ମାଙ୍କର ମୁଖ ଦର୍ଶନ ଏବଂ ପାଦ ଦର୍ଶନ କରିବାକୁ ମଧ୍ୟ ସୁଯୋଗ ମିଳିଥାଏ। ମୁଁ ଆପଣଙ୍କୁ ଦୀପ୍ତି ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଆଜି ମାଙ୍କର ଦର୍ଶନ କରିବା ପାଇଁ ବା ପାଦ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗି ରହିଛି। ମନ୍ଦିର ପରିସର ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଧାଡ଼ିର ବ୍ୟବସ୍ଥା କରାଯାଇଛି। ମହିଳାମାନେ ଏବଂ ପୁରୁଷମାନେ ପୃଥକ ପୃଥକ ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ରହିଛି କିଭଳି ଭାବରେ ମାଙ୍କର ଗର୍ଭଗୃହକୁ ଯିବେ ଏବଂ ମାଙ୍କୁ ଦର୍ଶନ କରିବେ। ସେଥିପାଇଁ ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ କିଏ ମାଙ୍କ ପାଇଁ ଫୁଲଟିଏ ହଉ କିମ୍ବା ମାଙ୍କୁ ନିଜକୁ ଭକ୍ତିପୂତ ଭାବରେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଚାହିଁ ବସିଛନ୍ତି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ କିଭଳି ଭାବରେ ଆଜି ଦର୍ଶନ କରିବେ, କ'ଣ ଆଶା ରଖି ଆସିଛନ୍ତି ମାଙ୍କୁ?
ମୁଁ ଆଜି ବହୁତ ଖୁସି, ଯେହେତୁ ମୁଁ ମାଆଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ, ତା ସହିତ ମାଆଙ୍କ ପାଦ ଦର୍ଶନ କରିବି। ମୁଁ ଆଜି ସେଥିପାଇଁ ବହୁତ ଖୁସି ଆଉ ବହୁତ ଭକ୍ତି ଭାବରେ ଆସିଛି। ମୁଁ ମାଆଙ୍କ ପାଦ ଦର୍ଶନ କରିକି ଆଜି ଖୁସି ମନରେ ଯିବି।
ଦେଖିବେ ଆଜି ଯୋଉ ନବରାତ୍ର ଆରମ୍ଭ ହେଉଛି, ଆଜିଠୁ ମାଙ୍କର ମଧ୍ୟ ଗର୍ଭଗୃହକୁ ଯାଇକି ମଧ୍ୟ ଦର୍ଶନ କରିବା ସୁଯୋଗ, କେତେ ଉତ୍ସାହିତ ଅଛନ୍ତି?
ଜୟ ମା ବିରଜା। ବହୁତ ଖୁସି ଅଛି, କାହିଁକିନା ବର୍ଷ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ ପାଦ ଦର୍ଶନ ପାଇଁ। ଆଜି ପାଖରୁ ମାଆଙ୍କୁ ଦର୍ଶନ କରି ବହୁତ ମାନେ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭବ ହେଉଛି କି ମାଆଙ୍କୁ ଆଜି ପାଖରୁ ଦର୍ଶନ ପାଇବି।
ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ରହିଥା ଟିକେ ନନାଙ୍କର। ହ୍ୟାଲୋ, ଯେଉଁଭଳି ଭାବରେ ଆଜି ନନା ଆମ ପାଖରେ ଅଛନ୍ତି, ସିଧାସଳଖ ଆଲୋଚନା କରେ ଦେଖି ଆଜି ମାଙ୍କର କ'ଣ।
ବିଲକୁଲ, ନିହାତି ଭାବରେ ସବୁ ପ୍ରକାରର ନୀତିକାନ୍ତି ନିହାତି ଭାବରେ ଆଜି ସମ୍ପନ୍ନ କରାଯାଉଛି। ନବରାତ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ସେଠାରେ ପରିଲକ୍ଷିତ ହୋଇଛି, ନିହାତି ଭାବରେ ମାଙ୍କ ଦର୍ଶନ ପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ମନ୍ଦିର ବେଢ଼ାରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି।